ଆମକୁ ଯାହା ଇଚ୍ଛା ଭଲ ଲାଗିବ, ଆମେ ସେଇଆକୁ ବିକାଶ କରିବୁ ନା ଆଉ।
ଧାମନଗର ଫିଡର ପ୍ରାଥମିକ ବିଦ୍ୟାଳୟ ସେଇ ପରିସରରେ ଆମେ ଅଛୁ। ଇଏ ହେଉଛି ଧାମନଗର ଏନ୍ଏସିର 5 ନମ୍ବର ୱାର୍ଡ, 125 ନମ୍ବର ବୁଥ। ଏଠି ନିଜେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ସେ ନିଜେ ଆସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ ଏଠି ଯେଉଁଭଳି ଭାବରେ ଭୋଟରମାନେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସେମାନେ ଧୀରେ ଧୀରେ ମତଦାନ ଆରମ୍ଭ ହେବ। ନିଜେ ବାବା ସେଠୀ ଯିଏ କଂଗ୍ରେସ ପ୍ରାର୍ଥୀ ସେ ତ ଛିଡ଼ା ହେଇଛନ୍ତି ଏବଂ ସେ ପ୍ରଥମେ ଲାଇନରେ ଅଛନ୍ତି। ଆମେ ତାଙ୍କ ପାଖରୁ ବି ପ୍ରତିକ୍ରିୟା ନେବା, କିଛି ଭୋଟର ବି ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଏବଂ ଆମେ ଯଦି ଦେଖିପାରିବା ଯେ ଆମେ ଚେଷ୍ଟା କରୁଛୁ ବାବା ସେଠୀଙ୍କର, ବାବା ହରେକୃଷ୍ଣ ସେଠୀଙ୍କର ତାଙ୍କର ପ୍ରତିକ୍ରିୟା ନେବା। ଏବେ ମକ୍ ଡ୍ରିଲ୍, ମକ୍ ପୋଲିଂ ସରିଯାଇଛି ଏବଂ ଆମେ କହିପାରିବା ଭୋଟିଂ ଆରମ୍ଭ ହେବ। ଏବଂ ଆମେ ଦେଖୁଛୁ ଯେ ଆପଣ ଲାଇନର ପ୍ରଥମରେ ଛିଡ଼ା ହେଇଛନ୍ତି ଆଉ ଭୋଟ ଦେବା ପାଇଁ ଅଛନ୍ତି, କେମିତି ଉତ୍ସାହିତ ଅଛନ୍ତି? ଆପଣ ତ ନିଜେ ପ୍ରାର୍ଥୀ, ଆଉ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ମୁଁ ସର୍ବପ୍ରଥମେ ଭୋଟ କେନ୍ଦ୍ରକୁ ଆସିନାହିଁ। ଯେଉଁ 8-10 ଜଣ ମୋର ମୁରବୀ ଲୋକ ଥିଲେ, ତାଙ୍କ ପଛରେ ମୁଁ ଠିଆ ହେଇଥିଲି। ସେମାନଙ୍କ ସହାନୁଭୂତି ମୋତେ ସେମାନଙ୍କ ମାନେ ଅନୁମତିରେ ମୁଁ ପ୍ରଥମରେ ଆସିକି ଠିଆ ହେବା ପାଇଁ ମୋତେ ଅନୁମତି ପ୍ରଦାନ କରିଥିଲେ। ତେଣୁ ମୁଁ ସେଥିପାଇଁ ଉତ୍ସାହ ପ୍ରଦାନ କରୁଛି ଏବଂ ସେମାନଙ୍କଠୁ ଆଶୀର୍ବାଦ ମାଗୁଛି।
ଆପଣ ପ୍ରଥମ ଭୋଟ ଦେବେ ଏଇଠି, ତ କେତେ ଉତ୍ସାହିତ ଅଛନ୍ତି? ଆପଣ ନିଜ ପାଇଁ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ କୌଣସି ଦଳର କୌଣସି କ୍ୟାଣ୍ଡିଡେଟ୍ ବି ନିଶ୍ଚିତ ଆଶାବାଦୀ ରହିବ। ମୁଁ ବି ଆଶାବାଦୀ ଅଛି, କାରଣ ପ୍ରଭୁଙ୍କ ଆଶୀର୍ବାଦରୁ ଭୋଟର ଭାଇମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ମୁଁ ଉତ୍ତୀର୍ଣ୍ଣ କରିବି।
32 ବର୍ଷ ପରେ ଧାମନଗର ଗୋଟେ ଉପନିର୍ବାଚନ ଦେଖୁଛି, ତ ଏଇ ଉପନିର୍ବାଚନ ପାଇଁ ଆପଣ ଦେଖୁଥିବେ ଭୋଟର ମାନେ ବି ସକାଳ 7ଟାରୁ ଲାଇନରେ ଛିଡ଼ା ହେଇଛନ୍ତି। ତେଣୁ ଆମେ କହିପାରିବା ଯେ ଭୋଟର ମାନେ ବି ଉତ୍ସାହିତ ଯେ ଧାମନଗର ଉପନିର୍ବାଚନରେ କିଛି ଭିନ୍ନ ଦେଖାଇବା ପାଇଁ, ବା ସେମାନେ କେମିତି ଉତ୍ସାହ ଦେଖେଇଛନ୍ତି? ଆପଣ ତ ପ୍ରଚାର କରୁଥିଲେ, ସେଇ ସମୟରେ କୋଉ ଭଳି ଉତ୍ସାହ ଦେଖିଥିଲେ?
ନିଶ୍ଚିତ ଭାବେ ଭୋଟର ଭାଇମାନଙ୍କର ନିଶ୍ଚିତ ଭାବରେ ମତ ପ୍ରଦାନ କରିବେ ଆଉ ମତ ପରିବର୍ତ୍ତନ ବି କରିବେ। ପରିବର୍ତ୍ତନ ନିଶ୍ଚିତ ହେବ ଆଜ୍ଞା, ସେଥିରେ କୌଣସି ତ୍ରୁଟି ନାହିଁ।
ଯେମିତି ଆମେ ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ସକାଳୁ ଆସିଛନ୍ତି ଏବଂ ଲାଇନରେ ଛିଡ଼ା ହେଇଛନ୍ତି। ଆମେ ଦେଖୁଛୁ ଯେ ମାନେ ସକାଳୁ 7ଟା ବାଜିବା ପୂର୍ବରୁ ଆପଣ ଆସିକି ଲାଇନରେ ଛିଡ଼ା ହେଇଛନ୍ତି। ଆମେ 32 ବର୍ଷ ପରେ ଦେଖୁଛେ ଯେ ଧାମନଗରରେ ଗୋଟେ ଉପନିର୍ବାଚନ ହେଉଛନ୍ତି। ଆପଣ ତ ମନସ୍ଥ କରିସାରିଛନ୍ତି କାହାକୁ ଭୋଟ ଦେବେ, ସେ କଥା ତ ମୁଁ ପଚାରିବିନି, କିନ୍ତୁ କୋଉ ଭଳିଆ ପ୍ରାର୍ଥୀକୁ ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ମାନେ ଭଲ କ୍ୟାଣ୍ଡିଡେଟ୍ ଆମେ ଦେଖିକି ଦେବୁ ଆଉ ଉପଯୁକ୍ତ ପ୍ରାର୍ଥୀ।
ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ଆପଣ କୋଉ ଭଳି ପ୍ରାର୍ଥୀକୁ ଚୟନ କରିବେ, କାରଣ ଆପଣ ମନସ୍ଥ କରିଛନ୍ତି ଆପଣ କାହାକୁ ଭୋଟ ଦେବେ ସେ ଆପଣଙ୍କର ନିଜର କଥା, କିନ୍ତୁ କୋଉ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି, କୋଉ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଆପଣଙ୍କର ବିକାଶ ହେବ, ଧାମନଗରର ବିକାଶ ହେବ?
ଆମକୁ ଯାହା ଇଚ୍ଛା ଭଲ ଲାଗିବ, ଆମେ ସେଇଆକୁ ବିକାଶ କରିବୁ ନା ଆଉ ଇଏ ଭଲ ଚାହିଁକି କରିବୁ ନା ଆଉ କାହା କହିବୁ ବୋଲିକି ତ ମୁଣ୍ଡ। ଆଉ ଭୋଟ ତ ଭଲ ଚାଲିଛି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
ନିଶ୍ଚିତ ଭାବରେ ଆମେ ଦେଖୁଛେ ଏଠି କିଛି ମହିଳା ଭୋଟର ମଧ୍ୟ ସେମାନେ ବି ସକାଳୁ ଆସିକି ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ସେ ଉତ୍ସାହ ଆମେ ଦେଖୁଛୁ ଧାମନଗରର ସେ ଉତ୍ସାହ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ସେମାନଙ୍କ ପାଖରୁ ଜାଣିବାକୁ ଚାହିଁବା ଯେ ସେମାନେ କେତେ ଉତ୍ସାହିତ। ଆପଣ ତ ଭୋଟ ଦେବାକୁ ବର୍ତ୍ତମାନ ଆସିଛନ୍ତି ସକାଳୁ, ପ୍ରଥମରୁ ଆମେ ଦେଖୁଛୁ ଯେ ଲାଇନରେ ଆପଣ ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ ଆପଣ ଅଛନ୍ତି ଭୋଟ ପାଇଁ? କାରଣ ଧାମନଗରରେ ଆମେ ଦେଖୁଛୁ 32 ଦୀର୍ଘ ବର୍ଷ ପରେ ଗୋଟେ ଉପନିର୍ବାଚନ ହେବାକୁ ଯାଉଛି।
ଭଲ ଲାଗୁଛି, ସକାଳେ ଆସିଲି, ଭଲ ଅଛି, ସବୁ ଅଛି।
ସକାଳୁ ଭିଡ଼ କମ୍ ଥିବ ସେଇଥିପାଇଁ ଭୋଟ ଦେବା ପାଇଁ ଆପଣ ପଳେଇ ଆସିଲେ ନା ଘରେ କିଛି କାମ ରହିଛି ସେଇଥିପାଇଁ?
ଘରେ କିଛି କାମ ନାହିଁ, କାମ ସାରିକି ଆସିଛି।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛେ ଯେ ବର୍ତ୍ତମାନ ଏଇଠି ଯେତେବେଳେ ଯେ ଭୋଟ ଚାଲିଛି ଏବଂ ଧାମନଗର ଉପନିର୍ବାଚନ ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଧୀରେ ଧୀରେ ଆମେ ଦେଖୁଛୁ ଯେ ଭୋଟର ମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି।